ଲକ୍ଷ୍ମୀଙ୍କ ବାସସ୍ଥାନ ଓ ଭକ୍ତ। ମହାଲକ୍ଷ୍ମୀ ପୁରାଣ ପ୍ରଥମ ଅଧ୍ୟାୟ। ଜଗନ୍ନାଥ ଘରଣୀ ମା ଲକ୍ଷ୍ମୀ ଠାକୁରାଣୀ, ତୋର ପାଦ ପଦ୍ମେ ମାଗୋ କରୁଛି ଦଇନି ମା, କରୁଛି ଦଇନି। ମହାଲକ୍ଷ୍ମୀ ବିଷ୍ଣୁ କାନ୍ତା ଜଗତ ଈଶ୍ୱରୀ, ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ଦୁଃଖୀ ଦୁଃଖ ହାରି ମା, ଦୁଃଖୀ ଦୁଃଖ ହାରି। ସୂର୍ଯ୍ୟ ଚନ୍ଦ୍ର ଯେଉଁ ଜ୍ୟୋତି ତୋହର ବିଭୂତି, ଶଙ୍ଖ ଚକ୍ର ଗଦା ପଦ୍ମ ସଙ୍ଗେ ଦୁଇ ହସ୍ତି। ତୋର ବାସସ୍ଥାନ ମାଗୋ କହ ତୁ ବୁଝାଇ, ଶୁଣିବାକୁ ମନ ମଧ୍ୟେ ଶ୍ରଦ୍ଧା ଉପୁଜଇ। ତୋର ଭକ୍ତ ଗୁଣମାନ କି ଭାବେ ରହଇ ମା, କି ଭାବେ ରହଇ। ଏହାର ବୃତ୍ତାନ୍ତ ମାଗୋ କହ ଭାବଗ୍ରାହୀ। ଲକ୍ଷ୍ମୀ କହୁଛନ୍ତି ଶ୍ରୀୟା ଧନ୍ୟ ହେ ଚତୁରୀ, ମୋର ଥିବା ବାସସ୍ଥାନ କହୁଛୁ ବିଚାରି। ଏବେ ଶୁଣ କହୁଅଛି ମୋର ଥିବା ସ୍ଥାନ, ମନ ଦେଇ ଶୁଣ ଏବେ ମୋ ଭକ୍ତ ପ୍ରଧାନ। ପୂର୍ବ ଜନ୍ମ କର୍ମ ଫଳ ଥିଲା ତୋର ଶ୍ରୀୟା, ଏଣୁ ଏହି କଥା ଯାକ ପଚାରୁଛୁ ଆହା। ଲକ୍ଷ୍ମୀ ନାରାୟଣ ବୋଲି ଯେଉଁ ସୁମରଇ, ତାହାଙ୍କର ପାଖେ ପାଖେ ମୁହିଁ ସଦା ଥାଇ। ସୂର୍ଯ୍ୟମଣ୍ଡଳରେ ବାସ ରହିଛି ମୋହର, ଚନ୍ଦ୍ରମଣ୍ଡଳରେ ଖେଳ ଗଗନେ ସଞ୍ଚାର। ଶୁଦ୍ଧ ସୁବର୍ଣ୍ଣର ମଧ୍ୟେ ଥାଏ ସଦା ମୋହି, ବିଶୁଦ୍ଧ ରତ୍ନ ବସ୍ତ୍ରରେ ସଦା ଥାଏ ରହି। ଧବଳ ପ୍ରସାଦ ମାଳେ ଆନନ୍ଦ ରହଇ, ଦେବାଳୟେ ଧୟା ଶୋଭା ଠାରେ ମୋହି ଥାଇ। ସଜ ଗୋମୟରେ ମୋର ବାସ ରହେ ସଦା, ବିଜ୍ଞ ବ୍ରାହ୍ମଣଙ୍କ ଠାରେ ମୋର ବାସ ସଦା। ପରିଷ୍କାର ସିଂହାସନେ ବାସ ମୋର ଥାଏ, ଶୁକ୍ଳ ଧାନ ଅଁଳାରେ ବାସ ମୋର ରହେ। ଶଙ୍ଖ ପଦ୍ମ ଛତ୍ର ଠାରେ ବାସସ୍ଥାନ ମୋର, ଜଳନ୍ତା ହୁତାସନରେ ବାସସ୍ଥାନ ମୋର। ସୁବର୍ଣ୍ଣ ଉଦକ କୁମ୍ଭେ ବାସ ମୋର ସ୍ଥାନ, ହରଷ ସନ୍ତୋଷ ମନେ ମୋର ବାସସ୍ଥାନ। ମନୋହର ବିଭୂତିରେ ସେ ସ୍ଥାନରେ ଥାଏ। ତପି ଯୋଗୀ ଜ୍ଞାନୀ ଜନ ପାଖେ ମୁହିଁ ରହେ।
ସାଧୁ ଧାର୍ମିକ ପୁରୁଷ ପାଖେ ମୁହିଁ ରହି, ସତ୍ୟ ଭାଷା ଧୀର ଭାଷୀ ପାଖେ ପାଖେ ରହି, ପରହିତ ଭାବେ ଯେହୁ ତାର ପାଖେ ରହି, ପର ଦୁଃଖେ ଦୁଃଖୀ ଯେହୁ ତାଙ୍କ ସାଥେ ରହି, ଜଗତ କଲ୍ୟାଣ ଭାବେ ଯେହୁ ସଦାବେଳେ, ପ୍ରାଣୀଙ୍କର ହିତ ପାଞ୍ଚେ ସଦା ସବୁ କାଳେ। ପୁଣ୍ୟବତୀ ନାରୀ ପାଖେ ସଦା ରହେ ମୁହିଁ, ପରଦ୍ରବ୍ୟ ନ ଲୋଭଇ ତାଙ୍କ ପାଖେ ଥାଇ। ଯେ ଗୃହେ ସଦା ଆନନ୍ଦ ସେହି ଗୃହେ ରହେ, କଳହ ଯହିଁନ ରହେ ଶାନ୍ତି ପାଖେ ରହେ। ମୋର ସ୍ୱାମୀ ନାରାୟଣ ତାଙ୍କ ହୃଦେ ବାସ, ଲକ୍ଷ୍ମୀ ଭକତି ଯା ମନ ସେ ମୋର ବିଶ୍ୱାସ। କାମନା ବାସନା ପୁଣି କଳ୍ପନା ଭାବନା, ହିଂସା କ୍ରୋଧ ଲୋଭ ମୋହ ଅଶାନ୍ତି ଯାତନା, ଏହି ସବୁ ସ୍ଥାନେ ମୋର ନାହିଁ ମୋ ଆଦର। ଅସନ୍ତୁଷ୍ଟା ସଦାନନ୍ଦ ବାସସ୍ଥାନ ମୋର, ମନ ନିର୍ମଳ ଯାହାର ଶ୍ରଦ୍ଧା ଭାବ ମନ, ସେହି ସ୍ଥାନେ ବାସସ୍ଥାନ ମୋହର ହେ ଜାଣ। ଛନ୍ଦ ମନ୍ଦ ନାହିଁ ଯାର ସକଳ ସ୍ୱଭାବ, ଛନ୍ଦ ମନ୍ଦ ନାହିଁ ଯାର ସରଳ ସ୍ୱଭାବ, ଅତିଥି ସେବା କରଇ ନ ଖଣ୍ଡଇ ଲୋଭ, ତାଙ୍କଠାରେ ମୁହିଁ ସଦା କରିଥାଏ ବାସ। ଏହି ଭକ୍ତମାନେ ମୋର ଶ୍ରଦ୍ଧାଳୁ ପୁରୁଷ। ପଦ୍ମ ଫୁଳେ ବାସସ୍ଥାନ ଶ୍ରଦ୍ଧା ରହିଥାଏ, ସୁବର୍ଣ୍ଣ ରୌପ୍ୟ ଧାତୁରେ ମୋର ବାସ ରହେ। ଆତ୍ମଜ୍ଞାନୀ ଯେଉଁ ଜନ ଶାନ୍ତି ଯାର ମନ, ଏହି ଜନମାନେ ମୋର ଭକ୍ତର ପ୍ରଧାନ। ହେମନ୍ତ ଲକ୍ଷ୍ମୀ କହିଲେ ଶ୍ରୀୟାକୁ ବୁଝାଇ, ଶୁଣ ହେ ବ୍ରହ୍ମାଙ୍କ ପୁତ୍ର ପରାଶର କହି। ମୋର ଭକ୍ତ ଲକ୍ଷଣ କହୁଛି ଯାହା ଶୁଣ, କିପରି ତାଙ୍କର ଥାଏ ଭକ୍ତିର ଲକ୍ଷଣ। ମୋର ଭକ୍ତ ଶ୍ରଦ୍ଧା ଧ୍ୟାନେ ଅଙ୍ଗ ପୁଳକଇ, ନୟନରେ ଅଶ୍ରୁ ଜଳ ଢଳ ଢଳ ହୋଇ, ଅନ୍ତରରେ ସଦା କାଳେ କରେ ଗୁଣଗାନ। ରୂପ ଚିନ୍ତି ସବୁବେଳେ କରଇ ସ୍ମରଣ, ନିଜ ଶରୀରକୁ ନିଜେ ଭୁଲି ଯାଇଥାଏ। କ୍ଷଣକେ କ୍ଷଣକେ ମୋର ଗୁଣ ଗାଉଥାଏ, ହୁଙ୍କାରରେ ଆଲୋକିତ ବାଣୀ ଶ୍ରଦ୍ଧା କରି, କ୍ଷଣେ ଉଚ୍ଚ ସ୍ୱରେ ରାବେ ମୋ ଗୁଣକୁ ସ୍ମରି। ନାଚଇ ସେ ଶ୍ରଦ୍ଧା ଚିତ୍ତେ ଆନନ୍ଦ ହୋଇଣ, କ୍ଷଣେ ମୌନ ରହଇ ଭାବରେ ଉଚ୍ଚନ। ଏହି ସବୁ ଗୁଣମାନ ମୋ ଭକ୍ତ ଲକ୍ଷଣ। ଶୁଣ ଆହେ ମୋର ଭକ୍ତ ଶ୍ରୀୟା ଦେଇ ମନ। ଛନ୍ଦ କପଟ ନ ରଖି ଭକ୍ତି ଭାବ ବହି, ଖୋଳା ମନ ହୃଦୟରେ ଆତ୍ମା ସମର୍ପଇ, ମନ ପ୍ରାଣ ଏକ ଚିତ୍ତେ ଆନନ୍ଦ ମତିରେ, ସାତ୍ତ୍ୱିକ ଭକ୍ତିରେ ପୁଣି ସ୍ୱଚ୍ଛ ହୃଦୟରେ, ଯେଉଁ ଭକ୍ତ ଦୃଢ଼ ଭାବ ବହି ମୋର ଠାରେ, ସୁଶ୍ରଦ୍ଧାରେ ଧ୍ୟାନ କରେ ପ୍ରତି ଗୁରୁବାରେ, ସେହି ଭକ୍ତ ମୋର ଜାଣ ଅଟଇ ଉତ୍ତମ। ଲକ୍ଷ୍ମୀବନ୍ତ ହୁଏ ସେହୁ ଆତ୍ମା କରି ଧ୍ୟାନ। ହିଂସା କ୍ରୋଧ ଲୋଭ ମୋହ ଦୁର୍ଗୁଣ ଭାବନା, କପଟ ଲୋଭିଆ ମୂଢ଼ ଅଶାନ୍ତିକୁ ମନା, ଏମାନଙ୍କ ଠାରେ ଦୂରେ ରହେ ମୁଁ ସର୍ବଦା। କୁଜନମାନେ ସର୍ବଦା ମାୟା ଜାଳେ ବନ୍ଧା। ସତ୍ୟ ଧର୍ମ ଦୟା ଶାନ୍ତି ପର ଦୁଃଖେ ଦୁଃଖୀ, ସନ୍ତୁଷ୍ଟତା ସଦାନନ୍ଦ ଯେ ପରମ ଯୋଗୀ। ଏମାନେ ମୋହର ଶ୍ରେଷ୍ଠ ଭକତ ଅଟନ୍ତି। ଜଗନ୍ନାଥ ଲକ୍ଷ୍ମୀ ପୂଜି ଆନନ୍ଦେ ରହନ୍ତି। ଏମନ୍ତ ଦିବ୍ୟ ବାରତା ଶ୍ରୀୟାକୁ କହନ୍ତି ହେ, ଶ୍ରୀୟାକୁ କହନ୍ତି। ଅଜ୍ଞାନ ଦୂରିତ କରି ସୁଜ୍ଞାନ ଦିଅନ୍ତି। ଶୁଣ ହେ ନାରଦ ପରାଶର କହୁଛନ୍ତି। ନାରଦ ଶୁଣି ଏ କଥା ହରଷ ହୁଅନ୍ତି। ଲକ୍ଷ୍ମୀଙ୍କୁ ଚିନ୍ତିଣ ହୃଦେ ଅଜ୍ଞାନ ପାମର, ଗୀତରେ ଯେ କହୁଅଛି ଗଣେଶ ମେହେର। ଇତି ଶ୍ରୀ ମହାଲକ୍ଷ୍ମୀ ପୁରାଣେ ଲକ୍ଷ୍ମୀଙ୍କ ବାସସ୍ଥାନ ଓ ଭକ୍ତ କଥନଂ ନାମ ପ୍ରଥମ ଅଧ୍ୟାୟ ସମାପ୍ତଃ।
ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ପ୍ରିୟ ବନ୍ଧୁଗଣ, ନମସ୍କାର।